ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଘରେ ବନେଇବା ଆମେ ତନ୍ଦୁରୀ ଚିକେନ। ବିନା ଓଭନରେ, ବିନା ତନ୍ଦୁରୀ ମସଲାରେ ଆମେ ଏହାକୁ ପ୍ରସ୍ତୁତ କରିବା ପାଇଁ ଏଠି ଚିକେନ ଲେଗ୍ ପିସ୍ ମୁଁ ବଡ଼ ବଡ଼ କରିକି ଏମିତି ନେଇଛି। ମଝିରେ ଛୁରୀରେ ଏମିତି କାଟିକି ଭଲ ଭାବରେ ଧୋଇ ନେଇଛି। ଲେମ୍ବୁ ଆଉ ହାଫ୍ ଛୋଟ ଚାମଚ ଲୁଣ ଦେଇକି ଏହାକୁ ମିକ୍ସ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତନ୍ଦୁରୀ ଚିକେନ ପାଇଁ ଗୋଟେ ବଢ଼ିଆ ପେଷ୍ଟ ବନେଇବା। ଦହି, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲୁଣ, ଗରମ ମସଲା, ଚିକେନ ମସଲା, କର୍ଣ୍ଣଫ୍ଲୋରକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଆଉ ରେଡ୍ ଫୁଡ଼୍ କଲର୍ ଦେଇକି ଭଲ ଭାବରେ ମିକ୍ସ କରିବା। ଚିକେନକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା ଆଉ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମିତି ଫ୍ରିଜରେ ଏହାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ପରେ ଗୋଟେ ପ୍ୟାନ୍ ଗରମ କରିକି ରିଫାଇନ୍ ତେଲ ଦେଇଦେବା 2 ବଡ଼ ଚାମଚ ଦେଇକି। ତେଲ ଗରମ ହୋଇସାରିଲା ପରେ ଚିକେନକୁ ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଏହାକୁ କୁକ୍ କରିବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଲେଉଟିକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କରିବା। ତାପରେ କଭର ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ। ଚିକେନ ଉପରେ ଗୋଟେ ଛୋଟ ପ୍ଲେଟ୍ ରଖିନେବା। ଅଙ୍ଗାରକୁ ଜାଳିକି ଏଥିରେ ଅଳ୍ପ ଟିକେ ଘିଅ ଦେଇକି କଭର ଦେଇକି ପୁରା ଛାଡ଼ିଦେବା। ଏମିତି କରିବା ଦ୍ୱାରା ଆପଣଙ୍କର ହୋଟେଲ ଷ୍ଟାଇଲର ପୁରା ଫ୍ଲେଭର ଆସିବ। ତନ୍ଦୁରୀ ଚିକେନ ଆମର ହୋଇଯାଇଛି ରେଡ଼ି। ଗ୍ରୀନ୍ ଚଟଣି ସହ ଦେଇଛି ବାଢ଼ି।